ଜାନୁଆରୀ 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ଏହି ଉପାୟରେ ଗ୍ରୀନ୍ ଷ୍ଟିକର ପାଇପାରିବେ ଆପଣ। ସବୁ ଆରଟିଓରେ ଖୋଲା ହେବ ସ୍ପେଶାଲ କାଉଣ୍ଟର। ଆସିଗଲା ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପାଇଁ ନିୟମ କଡ଼ାକଡ଼ି କରାଯାଇଥିବା ବେଳେ ଏବେ ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗ୍ରୀନ୍ ଷ୍ଟିକର କିଭଳି ଦେଖାଯାଉଥିବ, କେଉଁଠୁ ମିଳିବ, କେବେ ମିଳିବ, ଏ ତମାମ ପ୍ରଶ୍ନ ଲୋକଙ୍କ ମନରେ ରହିଥିଲା। ଏବେ ଏହାକୁ ନେଇ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ପଲ୍ୟୁସନ ସାର୍ଟିଫିକେଟ୍ ପାଇଥିବା ଗାଡ଼ିରେ ଲଗାଇ ପାରିବେ ଗ୍ରୀନ୍ ଷ୍ଟିକର। ଏନେଇ ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ଆରଟିଓ ମାନଙ୍କରେ ଗ୍ରୀନ୍ ଷ୍ଟିକର ପ୍ରଦାନ କରାଯିବ। ଯେଉଁ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ରହିଥିବ, ସେମାନେ ଆରଟିଓରୁ ଗ୍ରୀନ୍ ଷ୍ଟିକର ନେଇପାରିବେ। ଓଡ଼ିଶା ପରିବହନ ବିଭାଗ ଘୋଷଣା କରିଛି ଯେ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ଥିବା ଯାନବାହନଗୁଡ଼ିକ ପାଇଁ 10 ଜାନୁଆରୀ 2026 ଠାରୁ ସବୁଜ ରଙ୍ଗର ପିୟୁସିସି ବୈଧତା ଷ୍ଟିକର ଉପଲବ୍ଧ ହେବ। ବିଭାଗ ଜାରି କରିଥିବା ବିଜ୍ଞପ୍ତି ଅନୁଯାୟୀ, ଯେଉଁ ଯାନବାହନ ମାଲିକମାନେ ପୂର୍ବରୁ ବୈଧ ପିୟୁସିସି ପ୍ରାପ୍ତ କରିସାରିଛନ୍ତି, ସେମାନେ ନିଜ ନିକଟସ୍ଥ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓରୁ ଏହି ସବୁଜ ଷ୍ଟିକର ପାଇପାରିବେ। ସେପଟେ ମାର୍ଚ୍ଚ ମାସ ଯାଏଁ ପିୟୁସିସି ସାର୍ଟିଫିକେଟ୍ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏଁ ପିୟୁସିସି ସାର୍ଟିଫିକେଟ୍ ବାହାର କରିବା ନେଇ ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଥିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ପୂର୍ବରୁ ଫେବୃଆରୀ 1 ତାରିଖ ଯାଏଁ ବୃଦ୍ଧି କରିଥିଲେ ରାଜ୍ୟ ସରକାର। ଏବେ ତାହାକୁ ଆଉ କିଛି ଦିନ ହେବ ବୃଦ୍ଧି କରାଯାଇଛି। ତେବେ ମାର୍ଚ୍ଚ ପରେ ପରେ ଚେକିଂ କଡ଼ାକଡ଼ି କରାଯିବ। ତାପରେ ଆଉ ଗାଡ଼ି ଚାଳକଙ୍କୁ ତ୍ରାହି ମିଳିବନି। ଗାଡ଼ି ମାଲିକଙ୍କ ବଦଳରେ ଅନ୍ୟ କେହି ଷ୍ଟିକର ଆଣିବାକୁ ଗଲେ ଗାଡ଼ି ମାଲିକଙ୍କ ଅଥରାଇଜ ଲେଟର ଦେଖାଇବାକୁ ପଡ଼ିବ। ତେବେ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲଗାଇବା ବାଧ୍ୟତାମୂଳକ ନୁହେଁ ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ଗ୍ରୀନ୍ ଷ୍ଟିକର ମାରିବା ଦ୍ୱାରା ଚେକିଂ ସମୟରେ ସହଜ ହୋଇପାରିବ। ଏହି ପ୍ରକ୍ରିୟାକୁ ସୁଗମ କରିବା ପାଇଁ ସମସ୍ତ ଆରଟିଓର ବିଶେଷ କାଉଣ୍ଟର ଖୋଲାଯିବ। ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ କେବଳ ବୈଧ ପିୟୁସିସି ଥିବା ଯାନବାହନଗୁଡ଼ିକୁ ହିଁ ସବୁଜ ଷ୍ଟିକର ପ୍ରଦାନ କରାଯିବ। ଷ୍ଟିକର ଜାରି କରିବା ପୂର୍ବରୁ ଆରଟିଓ ଅଧିକାରୀମାନେ ଯାନ ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଏବଂ ଭାନ୍ ଡାଟାବେସ୍ ଥିବା ରେକର୍ଡକୁ ଯାଞ୍ଚ କରିବେ। Bureau report, Odia express.